ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ର ଓ ଛାତ୍ରୀ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ପାଇଁ ଖୁସି ଆଣିଛନ୍ତି। ଶିକ୍ଷାର ଅଗ୍ରଗତି ଏବଂ ତାର ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜିର ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ବିଜ୍ଞାନର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ସାକାର। ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଓଡ଼ିଶାର ଦୁଇଟି ହାଇସ୍କୁଲ ଚୟନ ହୋଇଥିଲା। ଗୋଟିଏ ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟ ଓ ଅନ୍ୟଟି ହେଲା କଟକର ରେଭେନ୍ସା ବାଳିକା ବିଦ୍ୟାଳୟ। ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ଶୁଭେଚ୍ଛା ସହ ଉତ୍ସାହିତ କରିଥିଲେ। ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗର୍ବିତ ଥିବା ଶେରଗଡ଼ ଅଞ୍ଚଳ ପାଇଁ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ପୁଣି ଆଣିଦେଇଛନ୍ତି ଗର୍ବ ଆଉ ଗୌରବ।
ମା, ତମ ପରିଚୟ?
ଆପଣ ଆସନ୍ତୁ ଅକ୍ଷୟ ସାର୍।
ନାମ ମାନିନୀ, ମୁଁ ୟୁଜି ସ୍କୁଲର ଛାତ୍ରୀ, କ୍ଲାସ୍ 8।
ଯେଉଁ ବିଜ୍ଞାନ ମେଳାକୁ ଯାଇଥିଲେ, ସେଠି କ'ଣ ପ୍ରଦର୍ଶନ କଲେ ଆଉ କ'ଣ ପ୍ରାଇଜ୍ ପାଇଲେ?
ଆମେ ଯେଉଁ ମେଳା ପାଇଁ ଯାଇଥିଲୁ ବେଙ୍ଗଲୋର, ସେଇଠି ଆମେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଦେବା ପାଇଁ କହିଲେ ସେଇଠିର ସାର୍ମାନେ, ଆଉ କହିଲେ ତମେ ପ୍ରୋବ୍ଲେମ୍ ବାଛ ଆଉ ସଲ୍ୟୁସନ୍ ବି ବାଛ। ତେଣୁକରି ଆମେ ଗୋଟିଏ ପ୍ରୋବ୍ଲେମ୍ ବାଛିଥିଲୁ, ଯାହାର ନାମ ୱେଷ୍ଟ ୱାଟର୍। ଆଉ ସେଥିପାଇଁ ଆମେ ଗୋଟିଏ ସଲ୍ୟୁସନ୍ ବି ବାଛିଥିଲୁ, ଯାହାଦ୍ୱାରା ଆମର ଆଉ ପାଣି ୱେଷ୍ଟ ହେବନି। ତା ନାମ ହେଲା ଅଟୋମେଟିକ୍ ୱାଟର୍ ଟ୍ୟାପ୍, ଯାହାଦ୍ୱାରା ଆମେ ସେଥିରେ ଗୋଟେ ଏୟାର ସେନ୍ସର୍ ଲଗେଇଥିଲୁ, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଢ଼ିଦେଲେ ପାଣି ଆସିବନି। ତାହାଦ୍ୱାରା ଆଉ ଆମର ୱାଟର୍ ୱେଷ୍ଟ ହେବନି। ଯେମିତି ଆମର ସ୍କୁଲ ପିଲାମାନେ ଟିଫିନ୍ ଧୋଇଲା ବେଳେ ବହୁତ ଟ୍ୟାପ୍ ଖୋଲା କରିକି ଚାଲି ଯାଉଛନ୍ତି, ଯାହାଦ୍ୱାରା ଆମର ବହୁତ ଗୁଡ଼ିଏ ୱାଟର୍ ୱେଷ୍ଟ ହେଉଛି। ତେଣୁ ଆମେ ଭାବିଲୁ ଯେ ଆମେ ଏମିତି ଗୋଟେ ମାନେ କରିବୁ, ଯାହାଦ୍ୱାରା ଆଉ ୱାଟର୍ ୱେଷ୍ଟ ହେବନି। ସେଥିପାଇଁ ଆମେ ଅଟୋମେଟିକ୍ ୱାଟର୍ ଟ୍ୟାପ୍ ଲଗେଇଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ତଳେ ଭାବିଥିଲୁ, ଗୋଟେ ତଳେ ଟାଙ୍କି ବି ରଖିଥିଲୁ। ଯେଉଁ ପାଣି ୱେଷ୍ଟ ହେବ, ସେଇ ଟାଙ୍କିରୁ ଆମେ ଗାର୍ଡ଼େନରେ ବି ରଖିପାରିବୁ, ୱାସରୁମ୍ରେ ବି ରଖିପାରିବୁ, ସେଇ ପାଣିକୁ ଆମେ ବ୍ୟବହାର କରିପାରିବୁ। ସେଥିପାଇଁ ଆମେ ଗୋଟେ ଅଟୋମେଟିକ୍ ୱାଟର୍ ଟ୍ୟାପ୍ ଲଗେଇଥିଲୁ। ଆଉ ସେଠିକି ଗଲା ପରେ ବି ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ଡ଼େଙ୍ଗାପଦର ସ୍କୁଲର ସାଇନ୍ସ ଟିଚର୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଶେରଗଡ଼ ବ୍ଲକରେ।
ସ୍କୁଲ ପିଲାମାନେ ସାଇନ୍ସ ଏକ୍ଜିବିସନ୍ ଯାଇଥିଲେ, କେଉଁଠିକି ଯାଇଥିଲେ, କ'ଣ?
ଆଜ୍ଞା, ସେଇଟା ଗୋଟେ ବାଙ୍ଗାଲୋର ଯାଇଥିଲେ। ସେଇଠି ଗୋଟେ ବାଙ୍ଗାଲୋରର ଗୋଟେ ପିଲାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ତ ସେଠି ପିଲା ଭଲ ପ୍ରଦର୍ଶନ ଦେଇଥିଲେ। ମାନେ ଆମ ଷ୍ଟେଟ୍ ଲେଭେଲରୁ ଦୁଇଟା ସ୍କୁଲ ସିଲେକ୍ଟ ହେଇଥିଲା। ଗୋଟେ ହେଲା ଆମର ଡ଼େଙ୍ଗାପଦର ୟୁଜି ହାଇସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା, ଆଉ ଗୋଟେ କଟକର ରେଭେନ୍ସା ଗାର୍ଲସ ସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା। ତ ମୁଁ ଏତିକି ବହୁତ ଖୁସି ଅଛି। ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆମର HM sir, ଆମର ସ୍କୁଲ ଷ୍ଟାଫ୍ ଯେତିକି ସବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆମ ପିଲା ସେଠି ଗୋଟିଏ ପ୍ରୋଟୋଟାଇପ୍ ବନେଇଥିଲେ, ଯେଉଁଟାକି ଆମର ଡେଲି ଲାଇଫ୍ରେ ଯେଉଁଟା ଆମର ପ୍ରୋବ୍ଲେମ୍ସ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ପ୍ରୋଟୋଟାଇପ୍ ବନେଇଥିଲେ। ସେ ପ୍ରୋଟୋଟାଇପ୍ର ପ୍ରୋବ୍ଲେମ୍ଟା ଥିଲା କି ଯେ ୱେଷ୍ଟ ୱାଟର୍ କନଜରଭେସନ୍, ଯେମିତିକି ଆମର ଯେଉଁ ୱେଷ୍ଟ ହେଉଛି ୱାଟର୍ ଗୁଡ଼ା, ତାକୁ ଆମେ କେମିତି କନଜର୍ଭ କରିବା। ତ ତା'ର ପ୍ରୋଟୋଟାଇପ୍ ଥିଲା କି ଯେ ତାକୁ ଆମେ ୱେଷ୍ଟ ୱାଟର୍ ଯେଉଁ ୱେଷ୍ଟ ୱାଟର୍ଟା ଯେଉଁଟା ଯାଉଛି, ତାକୁ ଆମେ କନଜରଭେସନ୍ କରିବା। ଆଉ ତା'ର ସଲ୍ୟୁସନ୍ ଥିଲା ଗୋଟେ ଅଟୋମେଟେଡ଼ ୱାଟର୍ ଟ୍ୟାପ୍, ଯଦ୍ୱାରା କି ଆମେ ଜଷ୍ଟ ହାତ, ଏବେ ଗୋଟେ ଆମେ ଟ୍ୟାପ୍ ଖୋଲିଲେ ଆସିକି ବହୁତ ସାରା ପାଣି ୱେଷ୍ଟ ହେଉଛି।
ତ ଅଟୋମେଟିକ୍ ଟ୍ୟାପ୍ ଦ୍ୱାରା କ'ଣ ହେବ? ଜଷ୍ଟ ଆମେ ହାତ ଦେଇଦେଲେ, ମାନେ ସେନ୍ସର ଗୁଡ଼ା ଦ୍ୱାରା ସେଇଟା ଯେମିତି ଅଟୋମେଟିକ୍ ପାଣି ପଡ଼ିବ। ଆଉ ଦେନ୍ ଗୋଟେ ତଳେ କିଛି ଗୋଟେ ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ କରାହେଇଥିବ, ଟାଙ୍କି ପକା ହେଇଥିବ, ଯେଉଁଥିରେ କି ଆମେ ସେଥିରେ ନେକ୍ସଟ ଆମେ ଯେଉଁଥିରେ ହେଲେ ସେ ପାଣି ଆମେ ୟୁଜ୍ କରିପାରିବା।
ପରିଚୟ?
ମୋ ନାଁ ଜାନକୀ ବାଘ।
କେଉଁ ସ୍କୁଲ?
ଡ଼େଙ୍ଗାପଦର ସ୍କୁଲ, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ଡ଼େଙ୍ଗାପଦର।
କେଉଁ ବ୍ଲକ?
ଶେରଗଡ଼।
ଶେରଗଡ଼ ବ୍ଲକ। କ'ଣ ଆପଣ ଯେଉଁ ଆଜି ଆସିଥିଲେ, 5T ସଚିବ ଆସିଥିଲେ, ତା ବିଷୟରେ କ'ଣ କହିବେ? ଆଉ ଆପଣଙ୍କର ସ୍କୁଲର ଯେଉଁ ସାଇନ୍ସ ଏକ୍ଜିବିସନରେ ପାଇଛନ୍ତି, କେତେ ଖୁସି ଆପଣଙ୍କର ସ୍କୁଲର ସବୁ ପିଲାମାନେ?
ମୁଁ ବହୁତ ଖୁସି, ଏତିକି ଗର୍ବ ଅନୁଭବ କରୁଛି କି ମାନେ ପୁରା ଓଡ଼ିଶାରୁ ଆମ ସ୍କୁଲ ଗୋଟେ ଫାଷ୍ଟ ହେଇଯାଇଥିଲେ। ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଆଉ ଭାବୁଛି ଆହୁରି ଅଧିକ କେମିତି ହୁଅନ୍ତା ଆମ ପିଲାମାନେ। ଆମର ତ ଏଇଟା ଲାଷ୍ଟ ଇୟର୍, ଆମେ ଯାଇପାରିବୁନି ବୋଧେ। ଆଉ ଯେଉଁ ଅଛନ୍ତି ଆମର ସାନ ଛୋଟ ଭାଇ ଭଉଣୀମାନେ, ସେମାନେ ଟିକେ ଆହୁରି ଉପରକୁ ଉଠନ୍ତୁ। ମାନେ ଏବେ ତ 5 ଜଣ ଯାଇଛନ୍ତି, ଆମେ ଭାବୁଛୁ ଆମ ପୁରା ସ୍କୁଲ କେମିତି।
କେତେ କେଉଁ କ୍ଲାସ୍ର ପିଲାମାନେ ଯାଇଥିଲେ?
Eighth class.
Eighth କ୍ଲାସ୍ର। ନାଇନ୍ଥ ଟେନ୍ଥର କିଏ ବି ଯାଇନାହାନ୍ତି ଏ ଭିତରେ?
ନା, ସେମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ମ୍ୟାଡ଼ାମ୍ ନେଇନଥିଲେ ସେମାନଙ୍କୁ।
ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।